ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏହାକୁ ନେଇ ଭାରତୀୟ ଟିମ୍କୁ ଚେତାଇଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଦଳକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାକଅପ୍ ଖୋଜିବାର ବହୁତ ଆବଶ୍ୟକତା ରହିଛି। ଯଦି ସେ ପୁଣି ଥରେ ଆହତ ହୁଅନ୍ତି, ତେବେ ଭାରତୀୟ ଟିମ୍ ଅଡୁଆରେ ଫସିଯିବ ବୋଲି ଗମ୍ଭୀର ଷ୍ଟାର ସ୍ପୋର୍ଟସର ଶୋ ରୋଡ୍ ଟୁ ୱାର୍ଲଡ କପ୍ ଗ୍ଲୋରିରେ କହିଛନ୍ତି। ସେହିଭଳି ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ କହିଛନ୍ତି, ହାର୍ଦ୍ଦିକଙ୍କ ବ୍ୟାକଅପ୍ ସ୍ପିନ୍ ବୋଲିଂ ବି ହୋଇପାରେ। ଏବେ ଦଳ ଲାଗି ଦୁଇ ଜଣ ସ୍ପିନ୍ ଅଲରାଉଣ୍ଡର ଯଥେଷ୍ଟ। ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ଦୀପକ ହୁଦାଙ୍କ ଭଳି ଖେଳାଳିଙ୍କୁ ବିଚାରକୁ ନିଆଯାଇପାରେ ବୋଲି ସେ କହିଛନ୍ତି। କହି ରଖୁଛୁ, ପିଠିରେ ଆଘାତ ଲାଗିବା କାରଣରୁ ଦୀର୍ଘଦିନ ଧରି ଭାରତୀୟ ଟିମ୍ରୁ ବାଦ୍ ପଡ଼ିଥିଲେ ହାର୍ଦ୍ଦିକ। ଏବେ ତାଙ୍କୁ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ଲାଗି ଅଧିନାୟକ ଦାୟିତ୍ୱ ମିଳିଛି। ସେହିଭଳି ଦିନିକିଆ ସିରିଜ୍ରେ ମଧ୍ୟ ସେ ଉପ ଅଧିନାୟକ ଭୂମିକା ତୁଲାଇବେ। 29 ବର୍ଷୀୟ ପାଣ୍ଡ୍ୟାଙ୍କୁ ଧୀରେ ଧୀରେ ଭାରତୀୟ ଟିମ୍ର ନେତୃତ୍ୱ ଦିଆଯାଉଥିବାରୁ ସେ ଭବିଷ୍ୟତରେ ଅଧିନାୟକ ହେବେ ବୋଲି ଆଶା କରାଯାଉଛି। ହେଲେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ସେ ପୁଣି ଥରେ ଆହତ ହୋଇ ମଇଦାନ ବାହାରକୁ ଚାଲି ଆସିଥିଲେ। ଏହି ଆଘାତକୁ ନେଇ ଏବେ ଗମ୍ଭୀର ଭାରତୀୟ ଟିମ୍କୁ ଚେତାଇଛନ୍ତି। ବ୍ୟୁରୋ ରିପୋର୍ଟ, ମୁଖବର।